ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ମୋ ଝିଅ ସ୍କୁଲ ଯିବ ବୋଲି। ନୂଆ ଡ୍ରେସ୍ ମିଳିଥିବାରୁ କାଲି ଆଜି ପିନ୍ଧିକି ଯାଇଛି ଆଉ ବହୁତ ଖୁସି ବି ଅଛି। ଆଉ ସେମିତିରେ ବି ତ ଆମେ ସକାଳୁ ସମସ୍ତେ ଗାଧାଉ, ଗାଧୋଇ ପାଧୋଇ ରେଡ଼ି ହେଇ ସ୍କୁଲ ଯାଇଥିଲୁ ସମସ୍ତେ। ସ୍କୁଲରୁ ଆସି ଅଣ୍ଡା ଆଳୁ କ'ଣ ରୋଷେଇ କରିବି ବୋଲି ଅଣ୍ଡା ଥିଲା କିଛି, ଅଣ୍ଡା ଆଳୁ ସିଝେଇ ଦେଇଛି, ବସେଇ ଦେଇଛି ସିଝେଇବା ପାଇଁ ଅଣ୍ଡା ଆଳୁ। ଅଣ୍ଡା ଆଉ ଆଳୁକୁ ଦୁଇଟା କାଟି ଦେଇଛି, ଏକାଥରେ ହୁଇସିଲ୍ ଦେଇଦେବି। ଲୁଣ ଟିକେ ପକାଇ, ଟିକେ ଲୁଣ ପକାଇଦେଲେ ଆଳୁର ବି ଭିତରେ, ଆଳୁ ଭିତରେ ବି ଲୁଣ ପଶିବ ଆଉ ଅଣ୍ଡା ବି ଚୋପା ଭଲ ଛାଡ଼ିବ। ସେଥିପାଇଁ ଲୁଣ ଆଳୁ ପକାଇ କୁକର୍ ଦେହରେ ମୁଁ ହୁଇସିଲ୍ ଦେଇଦେବି। 2ଟା 3ଟା ହୁଇସିଲ୍ ଦେଇଦେଲେ ହେଇଯିବ। ତାପରେ ମୁଁ ଫାଳେ ପିଆଜ, ଅଦା ଆଉ ରସୁଣ ପେଷ୍ଟ କରିବା ପାଇଁ ରଖିଛି, ଆଉ ଫାଳେ ପିଆଜ ରଖିଛି କାଟିବା ପାଇଁ, ପିଆଜ ଆଉ ଟମାଟର କଟା ଦେବା ପାଇଁ। ତାକୁ ମୁଁ ରେଡ଼ି କରିଦେଇଛି। ଆଳୁ ବି କାଟି ଦେଇଛି, ଅଣ୍ଡା ବି ଚୋପା ଛଡ଼େଇ ଦେଇଛି ରେଡ଼ି କରିକି। ତେଲ ପକାଇ ଦେଇଛି କଢ଼େଇରେ ଏବେ। ତାପରେ ମୁଁ ଏବେ ଅଣ୍ଡା ଗୁଡ଼ିକ ଭାଜିଦେବି। ଅଣ୍ଡା ଗୁଡ଼ିକ ଭାଜିବା ପାଇଁ ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ଗୁଡ଼ାକ ପକାଇଦେବା। ତେଲ ଛିଟକିବା ପାଇଁ ମୁଁ ଦୂରେଇକି ରହିକି ପକାଉଛି। ଅଣ୍ଡା ଗୁଡ଼ିକ ଏବେ ହେଇଗଲାଣି ପ୍ରାୟ, କାଢ଼ିଦେବା। କାଢ଼ିଦେଇ ଏବେ ସେଇ ସେମ୍ ତେଲରେ ଜିରା ଟିକେ ପକାଇ ଦେଇଛି। ଜିରା ଫୁଟି ଯାଇଛି। ଏବେ ପିଆଜ, କଟା ପିଆଜ ରଖିଥିଲି, କଟା ପିଆଜ ଦେବା। ପିଆଜଟା ଟିକେ ହେଇଗଲେ ତାପରେ ଟମାଟର ଦେବା ଆଉ ମସଲା। ଅଣ୍ଡା ଗୁଡ଼ିକ ଭାଜି ଦେଇଛି ମୁଁ। ପିଆଜ ହେଇଗଲାଣି ପ୍ରାୟ। ପିଆଜ ପ୍ରାୟ ହେଇ ଆସିଲାଣି। ଏବେ ଟମାଟର ମୁଁ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ସେ ଜାରଟାକୁ ଧୋଇକି ଜାରରୁ ପାଣି ଟିକେ ଦେଇଦେବା। ତାପରେ ଏବେ ଲୁଣ ହଳଦୀ ପକାଇଦେବା ସବୁ ଗୁଣ୍ଡ ମସଲା, ଲୁଣ ହଳଦୀ ଗୁଣ୍ଡ ମସଲା ସବୁ ପକାଇକି ରେଡ଼ି କରିଦେବା ମସଲା କଷିବା ପାଇଁ। ଫାଷ୍ଟ ଲୁଣ ହଳଦୀ ପକାଇ ଦେଇଛି। ତାପରେ ଏବେ ଚିଲି ପାଉଡ଼ର, ଗରମ ଚିଲି ପାଉଡ଼ର, ମିଟ୍ ମସଲା ଆଉ ମୁଁ କସ୍ତୁରୀ ମେଥି ଟିକେ ପକାଏ, ସବୁ ପକାଇ ଦେଇଛି। ଏବେ ମସଲାଟାକୁ କଷିବା କିଛି ସମୟ, ମିନିମମ୍ 5 ମିନିଟ୍ 10 ମିନିଟ୍ ଖଣ୍ଡେ ମସଲାଟାକୁ କଷିବାକୁ ପଡ଼ିବ। ଏବେ ପ୍ରାୟ ହେଇ ଆସିଲାଣି ମସଲା। ତାପରେ ମୁଁ ଅଣ୍ଡା ଆଳୁ ପକାଇକି ଆଉ ଟିକେ 1-2 ମିନିଟ୍ କଷିଦେବି। ଏବେ ହେଇଗଲାଣି। ତା ଦେହରେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି। ତରକାରୀରେ ଗରମ ପାଣି ଦେଲେ ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଗରମ ପାଣି ଦିଏ ପ୍ରାୟ ତରକାରୀରେ। ସିଝା ଆଳୁ ଆଉ ଅଣ୍ଡା ବି ସିଝା, ସବୁ ତ ସିଝା ଅଛି, ମସଲା ବି କଷି ହେଇଯାଇଛି। ଏବେ ମୁଁ 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବି, ମସଲା ଆଉ ଟିକେ ସିଝିବା ପାଇଁ। ତାପରେ ମୁଁ ଧନିଆ ପତ୍ରଟାକୁ, ଭଲ ସୁନ୍ଦର ଥିଲା ଧନିଆ ପତ୍ର, ତାକୁ ଧୋଇ ଧାଇକି କାଟି କୁଟି ରେଡ଼ି କରିଦେଇଛି। ଏବେ ତା ଉପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ହେଇ ଆସିଲାଣି ତରକାରୀ। ମୁଁ ଘରେ ତିଆରି କରିଥିବା ଗରମ ମସଲା ୟୁଜ୍ କରେ, ତ ମୁଁ ଗରମ ମସଲା ଟିକେ ଦେଇଦେବି। ତାପରେ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଦେଇଦେବି। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ। ମୋ ତରକାରୀ ରେଡ଼ି ହେଇଯାଇଥିଲା। ଏବେ ମୋ ପୁଅକୁ ମୁଁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇକି ଆମର ଝିଅ ଜଣେ ବାହାଘରକୁ ଯିବାର ଥିଲେ, ତାଙ୍କୁ ରେଡ଼ି କରିଦେଇଥିଲି।